ଆନ୍ଦୋଳନ ଚାଲିଥିଲା। ରାଜଧାନୀରେ ଏବେ ପୋଷ୍ଟର ପଲିଟିକ୍ସ ଚାଲିଛି। କ'ଣ ଏ ପୋଷ୍ଟର ପଲିଟିକ୍ସ? ଭକ୍ତ ଦାସଙ୍କ ଇସ୍ତଫା ଦାବି କରି ଏବେ ବିଭିନ୍ନ ସ୍ଥାନରେ ପୋଷ୍ଟର ଲାଗିଛି। ରାଜଧାନୀରେ ଇଏ ପୋଷ୍ଟର ପଲିଟିକ୍ସ ଦେଖିବାକୁ ମିଳିଛି। ତାହା ସ୍ପଷ୍ଟ ହୋଇନି କି କିଏ ଏ ପୋଷ୍ଟର ଲଗେଇଛି, କିନ୍ତୁ ବର୍ତ୍ତମାନ ଗୋଟେ ଆନ୍ଦୋଳନ ଯେତେବେଳେ ରାଜରାସ୍ତାରେ ବିଭିନ୍ନ ଜାଗାରେ ଚାଲିଛି, ସରକାରଙ୍କୁ ବିଭିନ୍ନ ରାଜନୈତିକ ବିରୋଧୀ ରାଜନୈତିକ ଦଳଗୁଡ଼ିକ ଘେରୁଛନ୍ତି, ତାର ଭିତରେ କଂଗ୍ରେସ ପାଇଁ ଗୋଟେ ଅଡୁଆ ବର୍ତ୍ତମାନ ପରିସ୍ଥିତିରେ ସୃଷ୍ଟି ହୋଇଛି। ଉଦିତ ପ୍ରଧାନ, ଯିଏକି କଂଗ୍ରେସ ଛାତ୍ର କଂଗ୍ରେସର ସଭାପତି ଥିଲେ, ତାଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆସିବା ପରେ ତାଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିଛି ଏବଂ ଗିରଫ କରିବା ପରେ ରାଜରାସ୍ତାରେ ରାଜଧାନୀରେ ବିଜେପି ଯୁବମୋର୍ଚ୍ଚା ଏବଂ ଏବିଭିପି ପକ୍ଷରୁ ମଧ୍ୟ ବିରୋଧ ଦେଖିବାକୁ ମିଳିଥିଲା। କିନ୍ତୁ ଏବେ ଗୋଟେ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ରାଜଧାନୀର ବିଭିନ୍ନ ଛକରେ ଏଭଳି ବଡ଼ ବଡ଼ ପୋଷ୍ଟର ଆଉ ହୋର୍ଡିଂରେ ଭକ୍ତ ଦାସ ଇସ୍ତଫା ଦିଅ ଏବଂ ଇତିଶ ପ୍ରଧାନ, ତା ସହିତ ରାହୁଲ ଗାନ୍ଧୀଙ୍କର ଫଟୋ ଲାଗି ଏମିତି ଅନେକ ନାରା ଦେଇ ପୋଷ୍ଟର ଲାଗିଛି। ଏ ପୋଷ୍ଟରରେ ସିଧା ସିଧା ଡିମାଣ୍ଡ କରାଯାଉଛି କି ଭକ୍ତ ଦାସ ଇସ୍ତଫା ଦେବା ଦରକାର। ଏବେ ପୋଷ୍ଟର ପଲିଟିକ୍ସ ରାଜଧାନୀରେ ଖୁବ ଜୋର ଧରିଛି। ରାହୁଲ ଗାନ୍ଧୀ ଆଉ ଭକ୍ତ ଦାସଙ୍କର ନିକଟତର ଥିଲେ ଉଦିତ ପ୍ରଧାନ। ଉଦିତ ପ୍ରଧାନଙ୍କ ନାଁରେ ଯେହେତୁ ଏ ସଙ୍ଗୀନ ଅଭିଯୋଗ ଆସିଛି, ତେଣୁ ଭକ୍ତ ଦାସ ମଧ୍ୟ ଇସ୍ତଫା ଦେବା ପାଇଁ ଏସବୁ ପୋଷ୍ଟରରେ ଲେଖାଯାଇଛି। ମହିଳା ସୁରକ୍ଷା ପ୍ରସଙ୍ଗରେ ସରକାରଙ୍କୁ ଘେରୁଥିବା କଂଗ୍ରେସକୁ ଏ ପ୍ରସଙ୍ଗ ବର୍ତ୍ତମାନ ଅଡୁଆରେ ପକାଇଛି।
ରାହୁଲ ଗାନ୍ଧୀଙ୍କ ଏବଂ ଓଡ଼ିଶାରେ କଂଗ୍ରେସର କାର୍ଯ୍ୟକଳାପ ଉପରେ ସରକାର ଯିବାକୁ ବସିଛି। ସରକାର ଯିବାକୁ ବସିଛି। ସରକାର ତାର ଅସ୍ତିତ୍ୱ ବଞ୍ଚେଇ ପାରୁଛି, ବଞ୍ଚେଇବା ପାଇଁ ଚେଷ୍ଟା କରୁଛି। ସରକାର କେତେ ଆତଙ୍କିତ ଆପଣମାନେ ଏଥିରୁ ଚିନ୍ତା କରିପାରୁଥିବେ। ସରକାରରେ ମୁଖ୍ୟମନ୍ତ୍ରୀ, ତାଙ୍କର ଦୋଷୀ ଏମଏଲଏ, ଏମପି, ମନ୍ତ୍ରୀ ଇସ୍ତଫା ଦେବେ, ନହେଲେ ସରକାର ଯିବ। କେହି ବଞ୍ଚେଇ ପାରିବେନି ସରକାରକୁ। ମୁଁ ଆଜି ଆପଣମାନଙ୍କୁ କହିଦେଲି ଗୋଟେ ଲାଇନ୍।
ସାର୍, ବେନାମୀ ପୋଷ୍ଟରକୁ ନେଇ କଣ ରିଆକ୍ସନ? କିଏ ଲଗେଇଲା?
କ'ଣ ପୋଷ୍ଟର? ଆଜି ସେମାନେ କେତେ ଆତଙ୍କିତ ହେଉଛନ୍ତି, ସେମାନେ ମାନିଗଲେଣି ନା, we are something, we are going to damage them. ତାଙ୍କର ପାର୍ଟିର ଅସ୍ତିତ୍ୱ ଖତମ ହେବାକୁ ବସିଛି। ଅସତ୍ ପଥରେ ଅଛନ୍ତି, ଅନ୍ୟାୟ ପଥରେ ଅଛନ୍ତି, ନ୍ୟାୟ ପଥରେ ନାହାନ୍ତି। ନିଜ ଝିଅକୁ ନ୍ୟାୟ ଦେଇପାରିଲେନି, ଏମାନେ କ'ଣ ଓଡ଼ିଶା ନାରୀ ସମାଜକୁ ନ୍ୟାୟ ଦେବେ?
ସାର୍, ଆପଣ ଚୁପ୍ ବସିବେନି ଇସ୍ତଫା ନଦେଲା ପର୍ଯ୍ୟନ୍ତ?
ଇସ୍ତଫା ଦେବେ, ନହେଲେ ସରକାରକୁ ବାହାର କରାଯିବ। ଇସ୍ତଫା ଦେବାକୁ ବାଧ୍ୟ ହେବେ, ନହେଲେ ସରକାର ବାହାରିବ। ସରକାର ବାହାରିବ, ସେଇଟା ଦେଖିବେ। ଏ ଛୋଟ ଲୁଚକାଲି ମୁଁ ଖେଳେନି, ବଡ଼ ବଡ଼ ଖେଳ ଖେଳି ଜାଣେ ମୁଁ। ଆଉ ଏବେ ତ ମୋର ଦେଖିଛନ୍ତି, ରିଭଲ୍ୟୁସନାରୀ ରୂପ ଦେଖିଛନ୍ତି, ରାଜନୀତିକ ରୂପ ମୋର କାର୍ଯ୍ୟକଳାପ ଦେଖିନାହାନ୍ତି।
ପୋଷ୍ଟର ଲଗେଇବାକୁ ଲୁଚକାଳି? ପୋଷ୍ଟର ଲଗେଇବାଟା କଣ ଲୁଚକାଳି?
ଆଉ ଲୁଚକାଳି ନାହିଁ, ଛୁଆମାନଙ୍କୁ ପଠେଇକି ପୋଷ୍ଟର ଲଗାଉଛନ୍ତି। ଯାହା ହଉ, ଆମର ପୋଷ୍ଟର ବିଜେପି ବାଲା ଲଗାଉଛନ୍ତି, ଖୁସିର କଥା।
ଏ ବିଜେପି ବାଲା କ୍ରାକ୍ ହେଇଗଲେ ଅଳ୍ପ ଦିନ ଭିତରେ। ଭକ୍ତ ଦାସ ସଭାପତି ହେଲା ପରେ ସେ ଯେଉଁ ପଦଯାତ୍ରା କଲେ, ଭୁବନେଶ୍ୱର ଏରୋଡ୍ରୋମ, ପୁରୀ ବ୍ଲକ ଘେରାଉ କଲେ, ଜିଲ୍ଲା ଘେରାଉ କଲେ, ସେକ୍ରେଟାରିଏଟ୍ ଘେରାଉ ହେଲା, ବିଧାନସଭା ଘେରାଉ ହେଲା, ରାହୁଲ ଗାନ୍ଧୀ ପ୍ରୋଗ୍ରାମ ହେଲା, ଭାରତ ବନ୍ଦ ହେଲା, ଓଡ଼ିଶା ବନ୍ଦ ହେଲା। ଭୟଭୀତ ବିଜେପି।
ଆମ ଓଡ଼ିଆରେ ଗୋଟେ କଥା ଅଛି, ଆଲୋ ସଖୀ ଆପଣା ମହତ ଆପେ ରଖି। ବର୍ତ୍ତମାନ ଯେଉଁ ଘଟଣା ବହୁଳ ଘଟଣା ଘଟିଗଲା, ବାଲେଶ୍ୱରରେ ହେଲା, ଗୋପାଳପୁରରେ ହେଲା, କେନ୍ଦୁଝରରେ ହେଲା, ଜଗତସିଂହପୁର ହେଉଛି, ବିଭିନ୍ନ ସ୍ଥାନରେ ବିଭିନ୍ନ ଏଇସବୁ ଘଟଣା ଚାଲିଛି। ଏବଂ ସେଇ ଦୃଷ୍ଟିରୁ ବର୍ତ୍ତମାନ ଯେଉଁମାନେ ଶାସନ କରୁଛନ୍ତି, ଡବଲ ଇଞ୍ଜିନ୍ ସରକାର, ସେ ଗୋଟେ ଅକଉଡ଼ାରେ ପଡ଼ିଯାଇଛନ୍ତି। ସେ ଗୋଟେ ଉପାୟ ଖୋଜୁଛନ୍ତି କିପରି ଭାବରେ ଅନ୍ୟାନ୍ୟ ବିରୋଧୀ ଦଳଙ୍କୁ ତା ଭିତରେ ସାମିଲ କରି ତାଙ୍କର ଯେଉଁ ବଦନାମଟାକୁ ଉଣା କରିବା ପାଇଁ।
ଏ ବିଷୟରେ ଅଧିକ ଆଲୋଚନା କରିବା ଆମ ସହିତ ସୁମନ୍ତ ସୁନ୍ଦରାୟ, ଆମର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ସୁମନ୍ତ, ରାଜଧାନୀର ବିଭିନ୍ନ ଗଳିକନ୍ଦିରେ ଏମିତି ପୋଷ୍ଟର ଲାଗିଛି, ପୋଷ୍ଟରରେ କ'ଣ ଉଲ୍ଲେଖ ରହିଛି? ବେନାମୀ ପୋଷ୍ଟରକୁ ନେଇକି କ'ଣ କେତେ ରାଜନୀତି ଏବେ ସରଗରମ?
ଯଦି ଆମେ କହିପାରିବା, ଏଇ ପୋଷ୍ଟର ପଲିଟିକ୍ସ ବର୍ତ୍ତମାନ ଜୋର ଧରିଛି। ଏଥିପାଇଁ ଆମେ କହିବା, ଗୋଟିଏ ପଟେ ଭକ୍ତଚରଣ ଦାସ, ଉଦିତ ପ୍ରଧାନ ଏବଂ ରାହୁଲ ଗାନ୍ଧୀଙ୍କର ସେ ପୋଷ୍ଟରରେ ଫଟୋ ରହିଛି। ତେଣୁ ସେ ପୋଷ୍ଟରରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ଭକ୍ତ ଦାସ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ଉଦିତ ପ୍ରଧାନ ଗିରଫ।
ହୋଇଛନ୍ତି ଏବଂ ତାଙ୍କର ନାଁରେ ମଧ୍ୟ କଟୁ କଥା ଲେଖାଯାଇଛି ଏବଂ ରାହୁଲ ଗାନ୍ଧୀଙ୍କ ଉପରେ ମଧ୍ୟ କଡ଼ା ସମାଲୋଚନା କରାଯାଇଛି। ରାହୁଲ ଗାନ୍ଧୀ ଏବଂ ଉଦିତ ପ୍ରଧାନଙ୍କର ଫଟୋ ମଧ୍ୟ ଲାଗିଛି। ତେଣୁ ଏଇ ବେନାମୀ ପୋଷ୍ଟରକୁ ନେଇକରି ରିଆକ୍ସନ୍ ପ୍ରକାଶ କରିଛି ମଧ୍ୟ ରାଜ୍ୟ କଂଗ୍ରେସ। ଆମେ ଦେଖିଛେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏପଟେ ଶ୍ରିୟା, ତାପରେ ସେପଟେ ରାମ ମନ୍ଦିର, ଏମିତି ବିଭିନ୍ନ ସ୍ଥାନରେ ଏଇଭଳି ଭାବରେ ଛକ ଛକରେ ବିଭିନ୍ନ ସ୍ଥାନରେ ପୋଷ୍ଟର ମରାଯାଇଛି, ଯେଉଁଥିରେ ଭକ୍ତଚରଣ ଦାସ, ଉଦିତ ପ୍ରଧାନ ଏବଂ ସେପଟେ ମଧ୍ୟ ରହିଛନ୍ତି ରାହୁଲ ଗାନ୍ଧୀ। ତେଣୁ ଏ ତିନି ଜଣଙ୍କର ଫଟୋ ରହିଛି। ଫଟୋରେ ବିଭିନ୍ନ ପ୍ରକାର କଥା ମଧ୍ୟ ଲେଖାଯାଇଛି, କଡ଼ା ଭାଷାରେ ମଧ୍ୟ ସମାଲୋଚନା କରାଯାଇଛି ଏବଂ ତୁରନ୍ତ କାହିଁକି ଭକ୍ତ ଦାସ ଇସ୍ତଫା ଦେବେ ନାହିଁ ବୋଲି ମଧ୍ୟ କୋଶ୍ଚିନ୍ ମାର୍କ କରାଯାଇଛି। କିନ୍ତୁ ଏହାରି ଭିତରେ ଭକ୍ତଚରଣ ଦାସଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ। ଭକ୍ତଚରଣ ଦାସ କହିଛନ୍ତି ଯେ ମୁଁ କାହିଁ ଇସ୍ତଫା ମୁଁ କାହିଁକି ଦେବି, ଯେ ସରକାର ଦେବାକୁ ବାଧ୍ୟ ହେବେ, କାରଣ ସରକାରଙ୍କ ହାତରେ ଶାସନର ଆଉ ଶାସନ ନାହିଁ ଏବଂ ତାଙ୍କର ସେ ଆନ୍ଦୋଳନ ରୂପ ଦେଖିଛନ୍ତି, ଆଗକୁ ରାଜନୈତିକ ରୂପ ଦେଖିବେ। ଏହା ଗୋଟେ ପିଲାଳିଆମି ଖେଳ, ଏକ ଲୁଚକାଳି ଖେଳ, ତେଣୁ ସେ ଖେଳ କଂଗ୍ରେସ ଖେଳେ ନାହିଁ। ସେପଟେ ମଧ୍ୟ ରିଆକ୍ସନ୍ ପ୍ରକାଶ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଯେ ଆଲୋ ସଖୀ ଆପଣା ମହତ ଆପେ ରଖି। ତେଣୁ ଡବଲ ଇଞ୍ଜିନ୍ ସରକାର ଅନେକ ବିଫଳତାକୁ ଲୁଚାଇବା ପାଇଁ ଏଭଳି ଗୋଟିଏ ପ୍ରୟାସ କରାଯାଉଛି। ତେଣୁ ଏହାକୁ ନେଇକି ବର୍ତ୍ତମାନ ରାଜନୈତିକ ସରଗରମ ଜାରି ରହିଛି ଏବଂ ଏପଟେ ଭାରତୀୟ ଜନତା ପାର୍ଟିର କୌଣସି ନେତା ପ୍ରତିକ୍ରିୟା ରଖିନାହାନ୍ତି, ତାପରେ ପ୍ରତିକ୍ରିୟା ହସ୍ତଗତ ହୋଇପାରେ। କିନ୍ତୁ ଏଇ ଯେଉଁ ପୋଷ୍ଟର ମରାଯାଇଛି ରାଜଧାନୀର ଜନପଥ ରୋଡ଼ରେ, ଯାହାକୁ କୁହାଯାଏ ବାଣୀ ବିହାରରୁ ଏପଟେ ଶିଶୁ ଭବନ ଛକ, ତେଣୁ ଛକର ମିଡ଼ିଲ୍ ପଏଣ୍ଟ କୁହାଯାଏ, ରାଜଧାନୀର ହାର୍ଟ ପଏଣ୍ଟ ଯାହାକୁ କୁହାଯାଏ ତାହା ହେଉଛି ମାଷ୍ଟର କ୍ୟାଣ୍ଟିନ୍। ତେଣୁ ଏ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏପଟେ ଶ୍ରିୟା, ସେପଟେ ଯଦି ଆମେ କହିପାରିବା ଖାରବେଳ ନଗର ଏବଂ ଅନ୍ୟପଟେ ଆମେ କହୁଛେ ରାମ ମନ୍ଦିର। ତେଣୁ ଏଇ ପ୍ରମୁଖ ଜାଗା ଗୁଡ଼ିକରେ ବିଭିନ୍ନ ସ୍ଥାନରେ ପୋଷ୍ଟର ମରାଯାଇଛି। ତେଣୁ ସେ ପୋଷ୍ଟର ମରାଯାଇଛି ଯେଉଁଠି ତିନୋଟି ଲୋକଙ୍କର ଫଟୋ ରହିଛି, ଜଣେ ରାହୁଲ ଗାନ୍ଧୀ ଯେ କଂଗ୍ରେସର ପୋଷ୍ଟର ବୟ ତଥା ସାଂସଦ, ଏବଂ ଆଉ ଜଣେ ହେଉଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି, ଆଉ ଜଣେ ହେଉଛନ୍ତି ଗିରଫ ଛାତ୍ର ନେତା ଉଦିତ ପ୍ରଧାନ। ତେଣୁ ଉଦିତ ପ୍ରଧାନଙ୍କ ଉପରେ ମଧ୍ୟ କଡ଼ା ସମାଲୋଚନା କରାଯାଇଛି, ଭକ୍ତ ଦାସ ଇସ୍ତଫା ଦିଅ ବୋଲି ଲେଖାଯାଇଛି ଏବଂ ସେପଟେ NSI boycott ଲେଖାଯାଇଛି ଏବଂ ଅନ୍ୟପଟେ ମଧ୍ୟ ରାହୁଲ ଗାନ୍ଧୀଙ୍କର ଫଟୋରେ ମଧ୍ୟ କଡ଼ା ଭାଷାରେ ମଧ୍ୟ ପ୍ରୟୋଗ କରାଯାଇଛି ଫଟୋ ଉପରେ। ତେଣୁ ଏହାକୁ ନେଇକି ମଧ୍ୟ କଂଗ୍ରେସ ରିଆକ୍ସନ୍ ପ୍ରକାଶ କରିଛି। କିନ୍ତୁ ଏବେ କଥା ହେଉଛି, ଭକ୍ତଚରଣ ଦାସଙ୍କର କହିବା କଥା ହେଉଛି ଯେ ବା କଂଗ୍ରେସର କହିବା କଥା ହେଉଛି ଯେ ସରକାରଙ୍କ ହାତରେ ଶାସନ ଅଛି, ରାଜ୍ୟକୁ ଶାସନ କରୁଛନ୍ତି ସରକାର, ଦରଦାମ ବଢ଼ିଛି, ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି ଏବଂ ନାରୀ ନିର୍ଯାତନା ବଢ଼ି।
ଓକେ, ତ ଏଭଳି ଗୋଟେ ପ୍ରସଙ୍ଗ ଆସିବା ପରେ, ଉଦିତ ପ୍ରଧାନଙ୍କୁ ଗିରଫ କରାଯିବା ପରେ ବର୍ତ୍ତମାନ କଂଗ୍ରେସ ଟିକେ ଅକଳରେ ପଡ଼ିଛି ଏବଂ କଂଗ୍ରେସ ନାଁରେ ଭକ୍ତ ଦାସ ଇସ୍ତଫା ଦିଅନ୍ତୁ ବୋଲି ଲେଖା ହୋଇ ବିଭିନ୍ନ ସ୍ଥାନରେ ଯେଉଁ ପୋଷ୍ଟର ମରାଯାଇଛି ତାକୁ ନେଇ ରାଜନୀତି ମଧ୍ୟ ସରଗରମ ହେଇଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସୂଚନା ପାଇଁ। ବୁଲେଟିନରେ ସମୟ ଏକ ବ୍ରେକ୍ର।
କମିଂ ଅପ୍ର ପ୍ରାୟୋଜକ।
G&T Gems Jewellery, lowest making charges with purity guarantee.
କେନ୍ଦୁଝରର କେନ୍ଦୁପତ୍ର।
କମିଂ ଅପ୍ର ପ୍ରାୟୋଜକ।
G&T Gems Jewellery, lowest making charges with purity guarantee.